ଗଣେଶ ପୂଜା ଯେହେତୁ ପାଖେଇ ଆସିଲାଣି, ଲଡ଼ୁ ତ ନିହାତି ଗଣେଶଙ୍କ ପାଇଁ ଆମେ ବନେଇବା, ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ, ମାତ୍ର ଦୁଇଟା ଜିନିଷରେ ଆମେ ଲଡ଼ୁ ବନେଇକିନି ରେଡ଼ି କରିପାରିବା। ବହୁତ ବଢ଼ିଆ ସୁଆଦିଆ ବି, ମାନେ ଟୋଟାଲ ପ୍ରଥମ ଥରରୁ ଆପଣଙ୍କର ଭଲ ହେବ, ଟୋଟାଲ ବି ବିଗିଡ଼ିବନି। ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି କିଛି ଖସା, ପୁରା ହ୍ୱାଇଟ୍ ଖସା ନେଇଛି, ବହୁତ ବଢ଼ିଆ ଖସାଟା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ମୁଁ ଦେଇଦେଲି ଖସା। ଖସାଟାକୁ ଆମେ ହାଲକା ଟିକେ ରୋଷ୍ଟ କରିନେବା, ମାନେ ଭାଜି ନେବା, ଯେମିତି ଖସାଟା ଫୁଟି ଆସିବ, ତାର ଗୋଟେ ବାସ୍ନା, ବହୁତ ବଢ଼ିଆ ବାସ୍ନା ବାସି ଉଠିବ ନା କ'ଣ ବବୁଆ? ବାସି ଉଠିଲେ ଯେଉଁ ବହୁତ ସୁନ୍ଦର ବି, ମାନେ ହାଲକା ଟିକେ କଲର୍ ଚେଞ୍ଜ କରିଦେବ ଖସାଟା, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ମାତ୍ର ଗୋଟେ ମିନିଟ୍ ବା 1.5 ମିନିଟ୍ ଭିତରେ ଆମର ଖସା ଭାଜି ହେଇକିନି ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା? ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖିପାରୁଥିବେ, ହାଲକା ଟିକେ ଜଷ୍ଟ କଲର୍ ଚେଞ୍ଜ କରିନେଇଛି। ମୁଁ ଖସା ନେଇଥିଲି ଅଧା କପ୍ ପାଖାପାଖି। ଗୁଡ଼ ଏଠି ମୁଁ 100 ଗ୍ରାମ ନେଇଛି। ଦେଖିପାରୁଥିବେ, ଗୁଡ଼ଟାକୁ ମୁଁ ସେଇ ଗରମ ପ୍ୟାନ୍ରେ ଦେଇଦେଇଛି। ଦେଇଦେଇକି ତାକୁ ଘଷିଦେଲା ପରେ ସେ ମେଳେଇଗଲା। ଆପଣ ବି ଗୁଡ଼ଟାକୁ କାଟିକି ନେଇପାରିବେ। ଗୁଡ଼ଟାକୁ ଆମେ କଷିବା ଏମିତି 2 ମିନିଟ୍ ପାଖାପାଖି। ମୁଁ ଗୁଡ଼ଟାକୁ କଷିଲି, ଟୋଟାଲ୍ ବି ସ୍କିପ୍ କରିନେଇକି କାଟି ନାହିଁ ଟିକେ, ତ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ତାକୁ ପୁରା କଷିଛି, ମାନେ 2 ମିନିଟ୍ ପର୍ଯ୍ୟନ୍ତ। ବଢ଼ିଆ ସେ ଗୁଡ଼ଟା ଯେମିତି ଏଭଳି ହେଇଯିବ, ପୁରା ଫେଣ ବଢ଼ିଆ ସେ କଷି ହେଇଯିବ। ଆମେ କ'ଣ କରିବା? ଗୋଟେ ଜାଗାରେ ପାଣି ଆଣିବା। ପାଣି ଆଣିକି ତାକୁ ଏମିତି ଦେଖିବା, ଯେମିତି ଚକୋଲେଟ୍ ଭଳି ଆମର ଗୁଡ଼ଟା ହେଇଯିବ। ଚକୋଲେଟ୍ ଭଳି ହେଇଗଲା ପରେ ଆମେ କ'ଣ କରିବା? ଯେଉଁ ଦେଇଦେବା, ଯେଉଁ ଖସାଟାକୁ ଆମେ ଭାଜିକି ରଖିଥିଲେ, ସେଇଟାକୁ ଆମେ ଦେଇଦେବା। ଦେଇ ଦେଇକିଣି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିକିଣି ତାକୁ ଗୋଳେଇ ନେବା ଭଲସେ। ଗୋଳେଇ ନେଇ ସାରିଲା ପରେ ଆମେ ଗ୍ୟାସ୍କୁ ପୁରା ପରଫେକ୍ଟ ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେଇକି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଆମେ ଏଠି ଗୋଳେଇ ନେଲେ ପୁରା ରେଡ଼ି ହେଇଗଲା। ଏପଟେ ଆମେ କ'ଣ କରିବା? ଖସାଟା ଲଡ଼ୁ ବନେଇବା ପାଇଁ ବେଶୀ ବି ଥଣ୍ଡା କରିବେନି, ହାଲକା ଥଣ୍ଡା ହେଲା ପରେ ଆମେ ଲଡ଼ୁ ବନେଇବା। ବେଶୀ ଥଣ୍ଡା କଲେ କ'ଣ ହେବ ନା, ମୁଣ୍ଡା ବାନ୍ଧିଯିବ ଆଉ ଭଲ ବନିବନି। ଆମେ କ'ଣ କରିବା? ହାତରେ ଟିକେ ତେଲ ମାରି ନେବା। ହାତରେ ତେଲ ମାରି ନେଇକି ଗୋଟେ ଚାମଚ, ଛୋଟ ଚାମଚ ଏମିତି ଆଣିବା, ତା ଦେହରେ ବି ବଢ଼ିଆ ସେ ଅଏଲ୍ ଗ୍ରୀସ୍ କରିଦେବା। କାରଣ ଯେହେତୁ ଗରମ ଅଛି, ଆମେ ହାତରେ ତାକୁ ଧରିବା ସମ୍ଭବ ନୁହେଁ, ମାନେ ଧରିବା ପର୍ଯ୍ୟନ୍ତ ବହୁତ ଗରମ ଅଛି। ଗରମ ବେଳେ ନ କଲେ ଇଏ ବାନ୍ଧିବନି ଲଡ଼ୁ। ଗରମ ବେଳେ ଆମକୁ ଲଡ଼ୁଟାକୁ ବନେଇବାକୁ ପଡ଼ିବ ଯେହେତୁ, ସେଥିପାଇଁ ଆମେ ଗରମ ବେଳେ କରିକିଣି ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ବନେଇ ନେଲି। ଏମିତି ଚାମଚ ସାହାଯ୍ୟରେ ଆଣିକିଣି ହାଲକା ହାଲକା। ଏବେ ପୁରା ଟିକେ ଥଣ୍ଡା ହେଇ ଆସିଲାଣି। ଆମେ କ'ଣ କରିବା? ସବୁ ଗୁଡ଼ାକ ଏମିତି ଲଡ଼ୁ ଗୁଡ଼ାକ ବନେଇ ନେବା। କେତେ ସୁନ୍ଦର ମୁଁ ଏଠି ବଢ଼ିଆ ସେ ପୁରା ପ୍ରଥମ ଥରରୁ ମୋ କହିବା ଅନୁସାରେ ଥରେ ନିଶ୍ଚିତ ଘରେ ବନେଇବେ। ଗଣେଶ ଚତୁର୍ଦ୍ଦଶୀ ଆସୁଛି ଯେହେତୁ, ଆପଣ ବନେଇକିଣି ରେଡ଼ି କରିବେ। କେତେ ସୁନ୍ଦର ବନିଛି ଏ ଲଡ଼ୁ, ଦେଖିପାରୁଥିବେ କେତେ ସୁନ୍ଦର ବି ହେଇଛି। ଯଦି ବି ଥଣ୍ଡା ହେଇଯାଉଛି, ମାନେ ମୁଣ୍ଡା ବାନ୍ଧି ନେଇଛି, ତାକୁ ହାଲକା ମାନେ ପୁରା ଲୋରେ ଗ୍ୟାସ୍ରେ ରଖିକି ଆଉ ଟିକେ ତାକୁ କଡ଼େଇ ବସେଇ ଦେବେ। ବସେଇ ଦେଇକିଣି ତାକୁ ବଢ଼ିଆ ସେ ଆଉ ଥରେ ଗୋଡ଼ଟା ତରଳି ଯିବ। ତାପରେ ଆପଣମାନେ ବାନ୍ଧି ନେବେ ଲଡ଼ୁଟାକୁ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ।